ଚାଲ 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 ଚାଲ, ବସିଯିବା, ଗାଡ଼ିରେ ବସିବା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ତାକୁ ନେଇ ବସେଇଲ ତାପରେ।
ବସିବା, ବସିବା। ଆମେ ବାଇକରେ ବସିବୁନି, ପ୍ଲେନରେ କେମିତି ଯିବୁ? ଆଚ୍ଛା, ଠିକ ଅଛି, ଠିକ ଅଛି। ସେ ଡରୁଛି। ଏ ଗାଡ଼ିରେ ବସିଲେ ଏ ବାବା, ସେ ଭାଇ ଡରୁଛି। ବସିବାନି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆପଣମାନେ ଭାବୁଥିବେ ଯେ ଲାଷ୍ଟ ବ୍ଲଗ୍ରେ ଗାଁକୁ ଯାଉଥିଲି, ପୁଣି ଏ ବ୍ଲଗ୍ରେ ଆସି ଭୁବନେଶ୍ୱର ଘରେ କେମିତି? ଆକ୍ଚୁଆଲି 2 ଦିନ ଗାଁରେ ଆମେ ରହିଲୁ, କିନ୍ତୁ ଏତେ ଦିନ ପରେ ଯେହେତୁ ଗାଁକୁ ଯାଇଥିଲି, ସେଇଥିପାଇଁ ଭିଡ଼ିଓ ବନେଇ ପାରିଲିନି। ବିଟୁର ବି ସ୍କୁଲ ଖୋଲିବାର ଥିଲା, ସେଥିପାଇଁ ଆମେ ଭୁବନେଶ୍ୱର ଫେରି ଆସିଲୁ। ଆଉ ବିଟୁ ବି ବର୍ତ୍ତମାନ ରେଡ଼ି ହେଇକିରି ସ୍କୁଲ ଯାଉଛି। ରାନୀ ଯାଉଛନ୍ତି ତାକୁ ସ୍କୁଲ ଛାଡ଼ିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇ ଦେଖନ୍ତୁ, ଆସିଲା ତଳେ, ସିଏ ଆଉ ତା ମାମା ଯାଉଛନ୍ତି। ଏଇ ଦେଖନ୍ତୁ। ବାବାଇ, ସି you. ସେ ଶେଷ ମାନେ ଯୋଉ ଯାଏଁ ଦେଖାଯାଉଛି, ସେଇ ଯାଏଁ ଯିବା ପର୍ଯ୍ୟନ୍ତ ସେମିତି ହାଇ ବାଇ କରି କରି ଯାଉଥିବ। ଆଉ ସେଇଠି ତଳେ ଆମ କ୍ରୁଜଟା ପାର୍କ ହେଇଛି। ବାଇ, ଟେକ୍ କେୟାର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଉ ଗୋଟେ ବଢ଼ିଆ ଜିନିଷ। ଆମର ସେଇଠୁ ଫିଲ୍ଡରୁ ଯେତେ ସବୁ ମହୁ ମରା ହେଇକି ଆସିଥିଲା, ଏଇଠି ଦେଖନ୍ତୁ। ୟାକୁ ସବୁ ପ୍ୟାକିଂ କରାହେଇଛି। ଏଇଟା ହେଉଛି ହାଫ୍ କେଜିର ବଟଲ, ଏଇଟା ହେଉଛି 250 ଗ୍ରାମ, ଆଉ ଏଇଟା ହେଉଛି କେଜିକିଆ ବଟଲ। ତ ଏତିକି ମହୁ ଏଠି ପ୍ୟାକିଂ କରାହେଇଛି। ବାକି ମହୁ ଆଉ 3-4 କେଜି ଅଛି, ଯେଉଁଟାକି ପରେ ପ୍ୟାକିଂ କରାହେବ। ତ ରାନୀ ଏଇଠି ଆକ୍ଚୁଆଲି ଏଗୁଡ଼ାକ ରଖିଛନ୍ତି ତାଙ୍କର ସାଙ୍ଗମାନେ ଯେଉଁମାନେ ସବୁ ଅର୍ଡ଼ର ଦେଇଥିଲେ ଆଗରୁ ନେବା ପାଇଁ। ତ ଏଇଟା ଛୋଟିଆ କିରି ଆଗ ମହୁ ସେଲ୍ କରାହେବ, ତାପରେ ନେକ୍ସଟ ଇୟର୍ ଯେଉଁ ଶୀତ ଦିନ ଆସିବ, ସେତେବେଳେ ଆମେ ଟିକେ ଅଧିକା କ୍ୱାଣ୍ଟିଟିର ମହୁ କରିବାକୁ ପ୍ଲାନିଂ କରୁଛୁ। ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାନୀ ଆସିଗଲେଣି ଆଉ ଟିଫିନ୍ ରେଡ଼ି ହେଇଗଲା। ଏଠିକାର ଟିଫିନ୍ ଟିକେ ଅଲଗା ଆଉ।
ମର୍ଣ୍ଣିଂ। ସକାଳୁ ସକାଳୁ ପାଚିଲା ଭଣ୍ଡା।
ହଁ, କ'ଣ କହିଲ?
ମୁଁ ସକାଳୁ ସକାଳୁ ପାଚିଲା ଭଣ୍ଡା।
ହଁ, ଏଇଠିକି ଆସିଲେ ତାଙ୍କ ହାତରୁ ଟିକେ ଭଲ ଭଲ ଟିଫିନ୍ ଫିଫିନ୍ ସବୁ ଖାଇବା ମିଳିବ। ଏଇ ଦେଖନ୍ତୁ।
ମୁଁ କହିଲି ବହୁତ ଦିନ ପରେ ଏକା ସାଙ୍ଗେ ବସିକି ବ୍ରେକଫାଷ୍ଟ କରୁଛୁ।
ମୁଁ ଯାହା କହନ୍ତି, ଆମର ସେ ଟ୍ରାଇପଡ଼ଟା ନାହିଁ, ମୋ ହାତରେ ଟେକିକି ଧରିଛି ଫୋନଟା।
ସାପ, ବେଙ୍ଗ, ମୂଷା ଏମାନଙ୍କ ସହିତ ରହି ରହି ଆସିଛନ୍ତି।
ସେଠି ବାଘ ଭାଲୁ ବି ଅଛନ୍ତି, ୟାଙ୍କୁ ଜଣା ନାହିଁ। ସେଠି ଏବେ ଗୋଟେ ବଡ଼ ବାଘ ଆସିଛି ସେ ଜଙ୍ଗଲକୁ, ଯୋଉଟା ମହାବଳ ବାଘ କୁହନ୍ତିନି, ସେଇ ବାଘ ଗୋଟେ ଆସିଛି ସେ ଜଙ୍ଗଲକୁ। ଆରେ, ଏବେ ଯଦି ଆମେ ଡରୁଛେ, ସେତେବେଳେ ତ ଜଙ୍ଗଲ ବହୁତ ଭୟଙ୍କର ଥିଲା। ସେତେବେଳେ ଜଙ୍ଗଲ ବହୁତ ଭୟଙ୍କର ଥିଲା ଆଉ ସେତେବେଳେ ମୁନି ଋଷି ବହୁତ ଅଧିକା ଥିଲେ, ଯେଉଁମାନେ ଯାଇକି ଜଙ୍ଗଲରେ ହିଁ ରହୁଥିଲେ। ସେମାନେ କେମିତି ରହୁଥିଲେ?
ନାଇଁ, ଆମେ କାହାର କ୍ଷତି କଲେ ସେ ସିନା ଆମର କ୍ଷତି କରିବେ, ସେ କଥା ନୁହେଁ।
ପଶୁଙ୍କୁ ଡରିବା ମଣିଷର ଗୋଟେ ବାହାନା। ମାନେ ମଣିଷ ସମସ୍ତଙ୍କୁ ଖାଇଯିବ। ଯେଉଁ ପଶୁ ଗୋଟେ ଅଛି ଯାହାକୁ ପ୍ରକୃତି ତିଆରି କରିଛି ଯେ ଅନ୍ୟ ଜୀବକୁ ମାରିକି ଖାଇବା, ତାକୁ ଦେଖିଦେଲେ ମଣିଷ ଡରିଯିବ। ଆରେ, ସେଇଟା ତ ସ୍ୱାଭାବିକ ଭାବରେ ନେଚର ତାକୁ ସେମିତି ତିଆରି କରିଛି, ଏଇଥିରେ ଡରିବାର କ'ଣ ଅଛି? ହଁ, ତାଙ୍କ ପ୍ରକୃତିକୁ ବୁଝିଲେ କି ତାଙ୍କ ସହିତ କେମିତି ରହିହବ ଜାଣିପାରିଲେ ରହିପାରିବ ଜଣେ ଆରାମରେ, ସେଥିରେ କିଛି ଅସୁବିଧା ନାହିଁ। ତାଙ୍କ ରାସ୍ତାରେ ଆସିଲେ କି ତାଙ୍କ ଖାଦ୍ୟ ଭଳିଆ ତାଙ୍କୁ ଦେଖାଗଲେ ସେ ତମକୁ ଖାଇବାକୁ ଚେଷ୍ଟା କରିବେ, ନହେଲେ କାହିଁ ଚେଷ୍ଟା କରିବେ?
ସେଇଟା ଠିକ କଥା।
ହଁ, ତେଣୁ ସେଇଠି ଜଙ୍ଗଲରେ ରହିବାଟା ମାନେ ଏଇ ସହରରେ ରହିବା ଅପେକ୍ଷା ବହୁତ ସେଫ୍, ବୁଝିଲ?
ନାଇଁ, ସେ ଆକ୍ଚୁଆଲି ଘର ହେଲା ପରେ ମୋତେ ଦେଖିଲେ ଭିଡ଼ିଓରେ ଲାଗୁଥିଲା କି ବହୁତ ପିସଫୁଲ୍ ଜାଗାଟା କରିକି। ସେଠି ଗଲା ପରେ ମୋତେ ଫିଲ୍ ହବ।
ସେଠିକି ଗଲା ପରେ ବାକି ଜାଣିବ। ସେଠି ଗଲା ପରେ ଆହୁରି ଭଲ ଲାଗିବ। ସେ ଯିବେ ମାନେ ଆଉ 15 ଦିନ ମୁଁ ରହିକିରି ବାକି ଯୋଉ ଟିକେ କାମ ବାକି ଅଛି ସାରିବି, ତାପରେ ପୁରା ଫ୍ୟାମିଲିକୁ ନେଇକି ଯିବି। ତ ସେଇଠି ଗଲା ପରେ ଜଣାପଡ଼ିବ ଆଉ ସେମାନେ କ'ଣ ରିଆକ୍ଟ କରୁଛନ୍ତି। ଆଉ ମୋତେ ଯାହା ବେସିକାଲି ଲାଗେ, ମାନେ ସେଇଠି ଟିକେ ଯିଏ ମେଡ଼ିଟେଟିଭ୍ ମାଇଣ୍ଡର ହେଇଥିବ ତାକୁ ବହୁତ ଭଲ ଲାଗିବ। ମାନେ ସେଇଠି ଆଉ ଆଖି ବନ୍ଦ କରିକି ପୋଶ୍ଚର ମେଣ୍ଟେନ୍ କରିବା ଦରକାର ନାହିଁ। ସେଇଠି ଆପଣ ଖାଲି ବସିଲେ ମେଡ଼ିଟେସନ୍, ଯଦି ଆପଣଙ୍କ ମନ ଶାନ୍ତ ଅଛି। ବାକି ସାଂସାରିକ ଲୋକ ଯେଉଁମାନେ ରହିଲେ ତାଙ୍କୁ କିଛି ସମୟ ତ ନିଶ୍ଚିତ ଭଲ ଲାଗିବ, ତାପରେ ବୋର୍ ହେଇଯାଇପାରନ୍ତି ଯେ ଖାଲି ଜଙ୍ଗଲଟା, ଯୁଆଡ଼େ ଚାହିଁବ ଗଛପତ୍ର, କେହି ମଣିଷ ନାହିଁ କଥା ହେବାକୁ, ଏମିତି ଭାବିପାରନ୍ତି। ଦେଖିବା, ମୁଁ ସେଇଟା ଏମାନଙ୍କୁ ନେଇକି ଗଲା ପରେ ତାପରେ ମୋତେ ଜଣାପଡ଼ିବ ଯେ କ'ଣ କାହାର ରିଆକ୍ସନ୍। ହଉ, ଖାଇବା। ଆଉ ଏ ଦେଖନ୍ତୁ, ଖାଇବା ସାରୁ ସାରୁ କିଏ ଆସି ଘରେ ପହଞ୍ଚିଲାଣି ଦେଖନ୍ତୁ।
ଚକି ଖାଇବା ଅଛି।
ଏଇ ଦେଖନ୍ତୁ।
ଏଇ ନେ। ଏଇ ନେ।
ଅନମୋଲ, ସେ ବର୍ତ୍ତମାନ ଚାଲିଲାଣି ଆଉ ଚାଲି ଚାଲି ରାନୀଙ୍କ ପଛେ ପଛେ ହଉଛି। ମତେ ଦେଖିଲେ ଡରୁଛି। ଏପଟେ ରାନୀ ଅଛନ୍ତି, ତାକୁ ଡାକୁଛନ୍ତି, ସେ ମାନେ ସେପଟୁ ନ ଆସି ଡରୁଛି।
ଆସେ, ଚକି ଖାଇବା ଆସେ। ଆରେ, ଆମକୁ କିଛି କରିବେନି। ଆରେ ଆରେ ଆରେ, ଆଚ୍ଛା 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 ଆଚ୍ଛା। ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ? ସେ ସିଧା ଗାଡ଼ି ପାଖକୁ ଯିବ। କାଇଁ ଆମର ଗାଡ଼ି? କାଇଁ କି ଗାଡ଼ି କାଇଁ? ଏଇ ଏଠି କଣ ନବୁ କି ରେ? ଗାଡ଼ି ନବୁ? ଗାଡ଼ି ଗାଡ଼ି ଖେଳିବା। କୋ ଗାଡ଼ି କହ, ଆଣ୍ଟି ଗାଡ଼ି ଦିଅ, ଗାଡ଼ି କହ କହ, କହିଲେ ଦେବି। ତମକୁ ଦେଖିଲା ମାନେ ସେ ଚୁପ୍ ହେଇଗଲା ଆଉ।
କଣ ହେଲା?
ଆମର ଭାଇ କାଇଁ? ଭାଇ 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 କାଇଁ? ଭାଇ କାଇଁ? ଭାଇ ସେ ନଥିଲା, ଆସିଛି, ପୁଣି ପଳେଇବ। ଏ ୱି, ଏ ୱି। କଣ ଦେ, କଣ ନବୁ? ମାନେ ସେ ସବୁ ତ ଗାଡ଼ି କହୁଛି ତଳକୁ ଆଣେ।
ହଁ, ତାର ଗାଡି ସବୁ ଉପରେ ଥୁଆ ହେଇଛି ତ ସେ କହୁଛି ଗାଡିଟା ତଳକୁ ଆଣ।
ଗୋଟେ ବାଟ ଶିଖିଛି ସେ। ଦେ ଦେ ନେ।
ସାଙ୍ଗେ ସାଙ୍ଗେ ଗାଡି ଚଲେଇଲା ଆଉ କଣ।
ମାନେ ସବୁ ତ ଗାଡ଼ି ଏଠୁ ନ ନବା ଯାଏ ସେ କହୁଥିବ ଦେ।
ସବୁବେଳେ ଆସିଲେ ଏମିତି ଖେଳୁଛି?
ସବୁବେଳେ ସେ ନଥିଲା, ଏ ଆସିଛି ତ କାଲି, କାଲି ଆସିଛନ୍ତି ସେମାନେ।
ତା ବାବା ବେଲଜିୟମ ପଳେଇଲେ। ଏଇଠି।
ସେ ବି ଯିବ ନା ନେକ୍ସଟ ମନ୍ଥରେ।
ଓହୋ, ସେ ପଳେଇବ।
ହଁ, ସେ ବୁଲାବୁଲି କରିବାକୁ ଯାଉଛନ୍ତି। ସେ ଯିବ ତା ବାବା ପାଖକୁ 2 ମନ୍ଥ ପାଇଁ। ଯିବୁ ବାପା ପାଖକୁ? ଦେଖ, ବାପା ଭିଡ଼ିଓ ଦେଖୁଥିବା, ହାଇ କରିଦେଲୁ। କୋ ବାବା ହାଇ, କୋ ବାବା ହାଇ। ଗାଡ଼ି ସବୁ ଅଛି, ସେ ଆଉ କିଛି ନା ଡରିବ।
ସେ ବିଟୁର ଗାଡି ଗୁଡାକ ପାଇଗଲା ତ, ଗାଡି ଖେଳି ଖେଳିକିରି ପିଲାବେଳଟା କଟିଛି ବିଟୁର। ତେଣୁ ସବୁ ଗାଡି ଗୁଡାକ ତାର କିଛି କିଛି ଯାହା ବଳିଛି ରହିଯାଇଛି ଯାହା ନା, ପ୍ରାୟ ଗାଡି ତାର ଅଛି ନାଇଁ?
ମୁଁ ଦି ଅଖା ଗାଡ଼ି ତାର ଦେଇଦେଲି ଜଣଙ୍କୁ।
ସେ ଅନ୍ୟ ପିଲାଙ୍କୁ ଦେଇ ଦେଇଥିବେ ଖେଳିବା ପାଇଁ। ତ ଯୋଉ ଗାଡି ଗୁଡାକ ରହିଯାଇଛି ଅନମୋଲ ତା ଦେହରେ ଖେଳୁଛି। ଆଉ ତା ବାପା ବେଲଜିୟମ ପଳେଇଛନ୍ତି ଗୋଟେ ପ୍ରୋଜେକ୍ଟ ୱାର୍କରେ, ସେ ସଫ୍ଟୱେର ଇଞ୍ଜିନିୟର ତ, ଗୋଟେ ପ୍ରୋଜେକ୍ଟ ୱାର୍କରେ ସେ ପଳେଇଛନ୍ତି ବେଲଜିୟମ। ଆଉ ପୁଅ ଯିବ। ଆଉ ଏଇଠି ବାବାଙ୍କୁ ଟିକେ ହାଇ କରିଦେଲୁ।
ମୁଁ ହାଇ କରିଦେଲି।
ହାଇ କରିଦେ।
ବାପା ହାଇ।
ଆଶିଷ, ଦେଖ, ତମ ପୁଅ ହାଇ କରୁଛି, ସିଏ ବି ହସୁଛି।
ଏଇ ସବୁ ଗାଡ଼ିରେ ଖେଳୁଛି। ଟିକେ ସାଉଣ୍ଡ ବାଲା କିଛି ଗାଡ଼ି ଥିଲେ ଟୟ ସେ ଭାରି ଡରୁଛି। ଆମର ବସିବୁ ଆସେ।
ଆ ବସିବା, ଆସେ, ଆ ଗାଡ଼ିରେ ବସିବା, ଆ ଯିବା, ଆ ବସିବା, ସେ ଗାଡ଼ିରେ ବସିବା। ସେ ବହୁତ ଡରେ।
ଚାଲ ବସିବା, ଗାଡ଼ିରେ ବସିବା, ଚାଲ।
ବସିବା, ଆ।
ଚାଲ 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 ଚାଲ, ବସିଯିବା, ଗାଡ଼ିରେ ବସିବା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ତାକୁ ନେଇ ବସେଇଲ ତାପରେ।
ଆ ବସିବା, ଆ ବସିବା। ଆମେ ବାଇକରେ ବସିବୁନି, ପ୍ଲେନରେ କେମିତି ଯିବୁ? ଆଚ୍ଛା, ଠିକ ଅଛି, ଠିକ ଅଛି। ସେ ଡରୁଛି। ଏ ଗାଡ଼ିରେ ବସିଲେ ଏ ବାବା, ସେ ଭାଇ ଡରୁଛି। ବସିବାନି, ତାକୁ ଭାରି ଡର ଟିକେ ସାଉଣ୍ଡ କୋଉଠି ହେଲା ମାନେ। ଆଚ୍ଛା, ଠିକ ଅଛି, ଠିକ ଅଛି। ତୁ ଡରୁଛୁ? ବସିକି ବଢିଆ ବୁଲିବୁ, ଘରକୁ ଯିବୁ, ପୁଣି ଆଣ୍ଟି ଘରକୁ ଆସିବୁ। ଏ ଡରି ଯାଉଛି, ଡରି ଯାଉଛି ବସିକି। ସେଇ ଦେ, ମାନେ ସବୁତକ ନ ଦବା ଯେ ସେ କହୁଥିବ ଦେ।
ଓହୋ।
ରୋବଟଟା ରହିଯାଇଛି। ତାର ଗୋଟେ ନୂଆ ଇଏ ବାହାରିଛି ଏବେ। ବାଲକିନି ଗଲା ମାନେ ମୁଁ କପଡ଼ା ଶୁଖଉଛି, ସବୁ କ୍ଲିପ୍ ତକ ବାଲକିନି ତଳେ ଫୋପାଡ଼ି ଦଉଛି।
ଓହୋ, ଆଉ ପୁରା ତଳକୁ ଫୋପାଡ଼ି ଦଉଛି।
ହଁ, ନେଇ ସିଧା ଯାଉଛି, ଏମିତି ଗଳେଇ ଦଉଛି ତଳକୁ। ମୁଁ ଏବେ ଯିବି ମାନେ ସେ ଉଠିକି ଯିବ। ଆମର ମୁଁ ଆସୁଛି ଟିକେ, ମୁଁ ଆସୁଛି, ଆସୁଛି ଏବେ। ଆଉ ମୁଁ ଯାଏ ଖାଇବା ବନେଇ। ଆମକୁ କିଛି କରିବେନି। ଖାଇବା ବନେଇବା ଆମକୁ ପାଇଁ। ଏଇ ବସିବଟି ଆଜେ ସେଇଠି ବସେ, ମୁଁ ରୋଷେଇ କରେ, ବସେ।
ଏଇଠି ବସିବ।
ହଁ, ତାଙ୍କୁ ଦେଖିଲା ମାନେ।
ଛୁରୀ ନାହିଁ, ଛୁରୀ ନାହିଁ।
ଅନମୋଲ, ନୋ, ମାଡ଼ ହବ। ବଦମାସି କଲେ ଅନମୋଲ ମାଡ଼ ଖାଇବ।
ସିଏ ଦେଖିଲା ସମସ୍ତେ ଏଇଠି ଅଛନ୍ତି ତ କନଫିଡେନ୍ସ ଆସିଗଲା ତାର। କିଛି ବୁଝିପାରୁନି କ'ଣ କରିବ।
ଦେଖ ଦେଖ, ସେ କେମିତି ଆସିବ, ମାନେ ତଳ ପଟୁ ଆସିଛି ସେ। ଦେଖ ଦେଖ।
ତଳେ ଯାଇପାରିବୁନୁ।
ତାହେଲେ ତାକୁ ଜଣା ଯେ ତଳେ ବି ଗ୍ୟାପ୍ ଅଛି।
ମା ବାପା ଇଞ୍ଜିନିୟର ହେଲେ ଏଇଆ ଆଉ। ଇଏ ହଉଛନ୍ତି ଅନମୋଲର ଜେଜେ ବାପା ଆଉ ଜେଜେ ମା। ପଳେଇଆ, ପଳେଇଆ ଅନମୋଲ, ପଳେଇଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ମୁଁ ଅଫିସ। ରାନୀ ଏଇଠି ଦେଖନ୍ତୁ ଲଞ୍ଚ ପ୍ରିପେୟାର କରିକି ରଖିଦେଇଛନ୍ତି ମୋ ପାଇଁ। ଦେଖନ୍ତୁ, କଲରା ଚିପ୍ସ, ଛଚିନ୍ଦ୍ରା ଭଜା, ରାଇସ୍ରେ ପକା ହେଇଛି ଦେଶୀ ଘିଅ, ଡାଲି, ଖଟା। ଆଉ ଏଇଠି ଦେଖନ୍ତୁ, ଅନମୋଲ ଶୋଇଥିଲା, ସେ ପୁରା ଅଧା ନିଦରୁ ଉଠି ଯାଇଛି, ସେଥିପାଇଁ କେଁ କେଁ ଟିକେ ହେଉଛି। କିନ୍ତୁ ରାନୀ ଦେଖନ୍ତୁ, ଦେଖିଲେ ତାର ଟିକେ ନଖ ବଢ଼ିଛି, ସେଥିପାଇଁ ତା ନଖ କଟା ହେଉଛି।
ସେ ଦେଖେଇ ଦଉଛି ମତେ ନଖ।
ପିଲାଙ୍କର ନଖ କାଟିବା ଗୋଟେ ଭାରି ମୁସ୍କିଲ କାମ, କିନ୍ତୁ ରାନୀ ଏଇଥିରେ ଅଭ୍ୟସ୍ତ ଆଉ ସେ ଭାରି କେୟାରିଂ, ସେ ନଖ କାଟି ଦଉଛନ୍ତି ତାର ଆଉ।
ସେ ବି ଦେଖଉଛି ନା।
ହଁ, ସେ ବି ଦେଖଉଛି।
ହଁ, ସେ ବି ଦେଖଉଛି।
ଦେଖଉଛି, ସେ ଭାରି ଅବଜର୍ଭ କରୁଛି ସବୁ ଜିନିଷ, ସେ ଜାଣି ଦଉଛି ଯେ କ'ଣ ହଉଛି।
କୋଇ ଏଥର ଘରକୁ ଯିବା, ଶୋଇକି ଉଠି ହେଲା ଏବେ ଘରକୁ ଯିବ। ଅନମୋଲ।
ଏଇ ରାନୀ ଛାଡୁଛନ୍ତି ଅନମୋଲକୁ, ସେ ଯାଉନି ତାଙ୍କ ଘରକୁ, ପଳେଇ ଆସୁଛି ପୁଣି ତା ଜେଜେମା ଅନମୋଲର। ଅନମୋଲ ଯା, ଚାଲ।
ମାମାକୁ ଯା।
ଆ ଯିବା, ଆ ଯିବା, ଯିବା।
ଆଜି ଯିବ।
ଯିବା ନାଇଁ।
କହୁଛି ଗଞ୍ଜିଟା ବି ଦେଇଦିଅ।
ଦେ। ମୋ ଗଞ୍ଜି ଦିଏ। ବାଏ।
Bye bye.
Bye.
Bye ଶିଖିଗଲା।
ହାଇ ହାଇ।
ଦେଖିଲ, ସେ ସେଇଥିପାଇଁ ଚୁପ୍ ଥିଲା। ସେ କଥାଟାକୁ ଆନାଲାଇଜ କରିକିରି ବୁଝିଲା। ହଉ, ଏବେ ଚାଲନ୍ତୁ ଯିବା ଅଫିସ। ସେଇଠି ଏତେ ଦିନ ପରେ ଷ୍ଟେଲା ଆଉ କେନ୍ର ରିଆକ୍ସନ୍ ଦେଖିବା। ଚାଲନ୍ତୁ। ର ର ର, ସେ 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 ସେ। ର ର ର ର ର, ଚାଲ ଚାଲ ଚାଲ। ବଡ଼ ହେଇଯାଇଛନ୍ତି ଟିକେ, ନାଇଁ? ଚାଲ ଚାଲ। Good boy, good boy. କ'ଣ କରୁଥିଲୁ? କ'ଣ ଖାଇଛୁ ସକାଳୁ? ହଁ, କ'ଣ ଖାଇଛୁ ସକାଳୁ? କ'ଣ ଖାଇଛୁ? ହଉ, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସ କାମ ସରିଲା ଆଉ ସମୟ ହେଉଛି ବର୍ତ୍ତମାନ 9:25, 9:25 ହେଲା। ଆଉ ଯେହେତୁ ଅଫିସ କାମ ଗୁଡ଼ାଏ ଦିନ ହେବ ମୁଁ କରିନଥିଲି, ପେଣ୍ଡିଂ କାମ ବହୁତ ପଡ଼ିଥିଲା। ଆଉ ଷ୍ଟେଲା, କେନ୍ ବି ଏଇଠି ଦେଖନ୍ତୁ କେମିତି ଶୋଇ ପଡ଼ିଛନ୍ତି। ଇଏ ହେଉଛି କେନ୍ ଆଉ ଇଏ ହେଉଛି ଷ୍ଟେଲା। ସିଏ ଆକ୍ଚୁଆଲି ମୋ ସହିତ ଖେଳିବ ବୋଲି ବହୁତ ଚେଷ୍ଟା କଲା। ଯେହେତୁ ସକାଳେ ଏତେ ଖେଳିଥିଲା, ମୁଁ ଦେଖିଲି ଦିନ ସାରା ହାତ ଗୋଡ଼ ଧୋଇକିରି ମୁଁ ପୁଣି ବସିଛି ପରିଷ୍କାର ହେଇକିରି, ପୁଣି ତାକୁ ଡାକିବି ମାନେ ମୋ ଉପରେ ପୁଣି ଚଢ଼ିକିରି ଅସନା କରିବ। ତ ସେଇଥିପାଇଁ ମୁଁ ଚୁପଚାପ ହେଇକିରି କାମ ସାରିଲି। ସେ ଦୁଇ ଜଣ ଖେଳିବାକୁ ବହୁତ ଇଚ୍ଛା ଥିଲେ ବି ସେମିତି ଶୋଇଛନ୍ତି। ଏବେ ମୁଁ ଡାକିଦେବି ମାନେ ସେ ଉଠିକି ମୋ ଉପରେ ଚଢ଼ିଯିବେ ଦୁଇ ଜଣ ଯାକ। ଦେଖିବେ, ରୁହନ୍ତୁ, ଡାକୁଛି। କେନ୍, କେନ୍, କ'ଣ ଶୋଇପଡ଼ୁଛୁ? ଟିକେ ସାହସ ଦେଲା ମାନେ ସେ ଉପରକୁ ଚଢ଼ିବ। କ'ଣ ହେଲା, କ'ଣ ହେଲା? ଚାଟିଲା ଆଉ ନ। ଇଏ ଆସିଲା ମାନେ ସିଏ ଆସିବ। ଉପରକୁ ଚଢ଼ିବ। ଦେଖିଲେ, ସେ ଖାଲି ଚାଟିଲା, ଷ୍ଟେଲା ଆସିଲା, ସିଧା ଉପରକୁ ଚଢ଼ିଗଲା। ଏ ଗାଲକୁ ନାହିଁ, ଜବରଦସ୍ତି ନାହିଁ, ଜବରଦସ୍ତି ନାହିଁ। କେନ୍ ଦେଖନ୍ତୁ, ସେ ଗୋଡ଼ ଉଠଉନି। ଷ୍ଟେଲା ଆସିଲେ ସିଧା ଗୋଡ଼ ଉଠେଇ ଉପରକୁ ଚଢ଼ି ଯାଉଛି। ଅବାଧ୍ୟ ଝିଅ ଗୋଟେ ଗୋଟେ ନଥାନ୍ତି, ସିଏ ହେଲା ଅବାଧ୍ୟ ଝିଅ। କେନ୍ଟା ହେଲା ସୁନା ପୁଅ ଆଉ ଷ୍ଟେଲାଟା ହେଲା ଅବାଧ୍ୟ ଝିଅ। ତାଙ୍କୁ ଟିକେ ନେଇକି ବାହାରେ ବୁଲାବୁଲି କରିବି, ତାପରେ ମୁଁ ଯିବି। ଆଉ ଦେଖିଲେ, ସିଏ ଆସିଲା, ଖାଲି ଚାଟିଲା, ପଳେଇଲା ନା। ୟାକୁ ଦେଖନ୍ତୁ, ଇଏ କହୁଛି ମୁଁ ଟେବୁଲ ଉପରେ ଯାଇ ବସିଯିବି। ଏ କେନ୍ ଜାଣିଛି ମୁଁ ମୁଡ଼ରେ ଆଜି ନାହିଁ, ମାନେ ଅଫିସ କାମରେ ଅଛି। ସେ ଦେଖିଲେ, ତାକୁ ଟିକେ ଗେଲେଇକି ଡାକିଲାରୁ ସେ ଚଢ଼ିଗଲା। ଆଉ ସେ ଚଢ଼ିଲେ ଛାଡ଼ିବନି ଆଉ। ଦେଖନ୍ତୁ, ତାକୁ ଆଉ ଛାଡ଼ୁନି ସେ ପୁରା। ମୋ ଲାପଟପ୍ ଫାପଟପ୍ ସବୁ ଭାଙ୍ଗିଯିବ ରେ ବାପା। ଆଉ କେନ୍ ଉଠିଲା ମାନେ ସେ କହିବ ଚାଲ, ଆଉ ବସନି। ଏ ସେ କ'ଣ ହଉଛି ଦେଖନ୍ତୁ, ସେ ଭୁକିବା ଆରମ୍ଭ କରିଦବ। ଚାଲିଲା ଆଉ, ଆଉ ଶୁଣିବେନି ସେ। ଆରେ ବାପରେ, ନାଇଁ, ବାଡ଼େଇବି, କାମ ସରିନି ମୋର। ଦେଖନ୍ତୁ, କେନ୍କୁ କହିଲେ କଥା ଶୁଣିବ। ଷ୍ଟେଲାକୁ ଦେଖନ୍ତୁ କୋଉଠି ଆସିକି ପହଞ୍ଚିଲାଣି। ସେ ମୋ ମୁହଁକୁ ଆଟାକ୍ କରିବ, ମାନେ ସିଧା ଆସିକି ମୁହଁ ଫୁହଁ ସବୁ ଚାଟିଦବ। ହଁ, ତମେ କାମୁଡ଼ା କାମୁଡ଼ି ହେଇଯାଅ ଦି ଜଣ। ଷ୍ଟେଲା ଭୁକିବ ଏବେ।
ଦେଖିଲେ? ସେ ଓହ୍ଲେଇଗଲା। ଇଏ ତାକୁ ଭୁକିବାକୁ ଆରମ୍ଭ କରୁଥିଲା, ସେ ଓହ୍ଲେଇଗଲା। ସେ ଜାଣିଲା ଯେ ଇଏ ଝଗଡ଼ା କରିବ। ଷ୍ଟେଲା, no. ଷ୍ଟେଲା, no, no, out, out, out. Good. ଇଏ ଗେଲେ ହେଇକି ଆସୁଛି। No, କେନ୍, no, out, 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 କେନ୍। ସେ କହୁଛି ଟିକେ ଗେଲ କରିଦେବି। No, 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 out, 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 କେନ୍। ଟିକେ ରାଗିକି କହିବି ଦେଖିବେ, ସେ ଜାଣି ଯାଉଛି ମୁଁ ରାଗିକି କୋଉଟା କହୁଛି, କୋଉଟା ଗେଲରେ କହୁଛି। No, out, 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 out. ହସିଲି ନା, ପୁଣି ଆସିବ। ସେ ଜାଣି ଯାଉଛି ଯେ ଇଏ କୋଉଟା ରାଗିକି କହୁଛି, କୋଉଟା ହସିକି କହୁଛି। ବସିଲା। ସେ ଭାବିଲା ଯେ ନାଇଁ, କାମ ବୋଧେ ବାକି ଅଛି, ଡିଷ୍ଟର୍ବ କଲେ ମାଡ଼ ପଡ଼ିବ, ସେଥିରୁ ଶୋଇପଡ଼ିଲା। ଆରେ ନାଇଁ, ସବୁ କାମ ସରିଲାଣି ବା। ସିଏ ବି ଦେଖନ୍ତୁ, ଯାଇକି ସେଇଠି ଶୋଇପଡ଼ିଲା। ଷ୍ଟେଲା, ଏ ଏ ଏ ଏ, ମୋ ଛାତିରେ ଦେଖନ୍ତୁ କେମିତି ଛେପ ଫେପ ସବୁ ଲାଳ ଲଗେଇକି ପଳେଇଛନ୍ତି। ପୁଣି ଚଢ଼ିଲା ଇଏ। ହଉ, ଚାଲ ଯିବା ବାହାରେ ବୁଲିବା। ଚାଲ ଯିବା ବାହାରେ ବୁଲିବା। ହଉ ଫ୍ରେଣ୍ଡସ୍, ମୁଁ ଏମାନଙ୍କୁ ନେଉଛି ବାହାରକୁ ବୁଲେଇବା ପାଇଁ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, bye bye, take care, good night.